ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ଅଗଷ୍ଟ 15ର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। Happy Independence Day. 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଏହା ସାରା ଭାରତୀୟ କ'ଣ, ସାରା ପୃଥିବୀ ଜାଣିଛି। ଆଉ ସେହି ସମୟରେ ବିଭିନ୍ନ ମହାପୁରୁଷମାନେ ନିଜର ବଳିଦାନ ଦେଇଥିଲେ, ଦେଶ ଲାଗି ନିଜର ଜୀବନକୁ ବଳିଦାନ ଦେଇଥିଲେ, ଜଳାଞ୍ଜଳି ଦେଇଥିଲେ। ଅନେକ ପଛରେ ଥିବା ଲୋକମାନେ ମଧ୍ୟ, ମହାପୁରୁଷମାନେ ମଧ୍ୟ, ସେମାନେ ମଧ୍ୟ ଦେଶ ଲାଗି, ଯୁଦ୍ଧ ଲାଗିକି ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଆଉ ଅନେକ ବାଦ ବିବାଦ, ଯୁଦ୍ଧ, ଜେଲ ବନ୍ଦୀ, ବିଭିନ୍ନ ପ୍ରକାର ସମସ୍ୟା ହେଲା ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ଇଂରେଜମାନଙ୍କର କବଳରୁ ଭାରତ ସ୍ୱାଧୀନ ହେଲା। କିନ୍ତୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଁ କହିବା ପାଇଁ ଚାହେଁ ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା ଆଉ ସମସ୍ତେ ଆମେ ଇଂରେଜମାନଙ୍କର କବଳରୁ ଆମେ ଆଜାଦ ହେଲା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଭାରତରେ ଇଂରେଜମାନଙ୍କର ଭଳିଆ କିଛି ଲୋକ ଅଛନ୍ତି, ଯେଉଁମାନେ କି ଦେଶ ସେବା ନୁହଁ, ଦେଶଭକ୍ତି ନୁହଁ, ବରଂ ସେମାନେ ଦେଶକୁ ଅସୁବିଧାରେ ପକାଇ ଚାଲିଅଛନ୍ତି। ଗରିବ ତାର ହକ୍ ପାଇଲା ନାହିଁ। ଦୁର୍ନୀତିଖୋର ଚାକିରିଆମାନେ ସେମାନେ ଗରିବ ଲୋକଙ୍କୁ ଲାଞ୍ଚ ନେଉଅଛନ୍ତି, ଯାହାକି ଭିଡ଼ିଓ ମାଧ୍ୟମରେ, ପେପର ମାଧ୍ୟମରେ ଆପଣମାନେ ପଢ଼ୁଥିବେ। ପଇସାବାଲା ପଇସାବାଲା ହେଇକି ରହିଯାଉଛି ଆଉ ଗରିବ ଗରିବ ହେଇଯାଉଛି। ଆଉ ନିଟ୍ ପ୍ରଶ୍ନପତ୍ର ପେପର ଲିକ୍ ମାମଲା ଦ୍ୱାରା ଯେଉଁମାନେ ମଧ୍ୟବିତ୍ତ ପରିବାରର, ସେମାନେ ପରୀକ୍ଷା ଠିକ୍ ମାନେ ଦେବାରେ ବିଫଳତା ହେଉଛନ୍ତି, ଫେଲ୍ କରୁଛନ୍ତି, ଆତ୍ମହତ୍ୟା ମଧ୍ୟ ସେମାନେ କରୁଅଛନ୍ତି, ଯଦ୍ୱାରା କି ଦେଶ ବର୍ତ୍ତମାନ ସୁରକ୍ଷିତ ନୁହଁ। ଯଦିଓ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଲା, ତଥାପି ମଧ୍ୟ ଆମେ ବର୍ତ୍ତମାନର ଯେଉଁ ବଡ଼ ବଡ଼ିଆ ଲୋକ, ଗର୍ବୀ, ଅହଙ୍କାରୀ, କରପ୍ଟେଡ଼ ଲୋକମାନଙ୍କର ଜରିଆରେ ଦେଶ ଶାସିତ ହେଉଛି ଆଉ ଆମେ ବର୍ତ୍ତମାନ ମଧ୍ୟ ପରାଧୀନ ଅଛୁ। ପ୍ରିୟ ବନ୍ଧୁମାନେ, ଆଜି ମୁଁ ଅଗଷ୍ଟ 15ରେ ଏଇ ବିଷୟ କହିବାର ମାନେ, ଆମେ ଯଦି ସଜାଗ ହେବା, ଆମର ପୁଅ ଝିଅମାନଙ୍କୁ ଉତ୍ତମ ବୁଦ୍ଧି ଦେବା, ଜ୍ଞାନ ଦେବା, ସଂଗ୍ରାମୀ ବନେଇବା ଏବଂ ଠିକ୍ ରାସ୍ତା ଧରିବା, ତାହେଲେ ଆମେ ନିଜକୁ ନିଜେ ବଞ୍ଚିବା ସହିତ, ନିଜର ପରିବାରକୁ ବଞ୍ଚାଇବା ସହିତ ଆମ ଦେଶକୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା। ବୈଦେଶିକ ଶତ୍ରୁ ବାରମ୍ବାର ଆକ୍ରମଣ କରିବା ପାଇଁ ଚେଷ୍ଟା ଆଉ ଅନେକ ପ୍ରକାର ସମସ୍ୟା ଦେଇକି ବର୍ତ୍ତମାନର ପିଢ଼ି, ଯୁବପିଢ଼ି ଚାକିରି ନାହିଁ, ବାକିରି ନାହିଁ, ଚାକିରି ପାଇଲେ ବି ପେନସନ୍ ନାହିଁ, ଏ ପ୍ରକାର ସମସ୍ୟା ଦେଇକି ଗତି କରୁଅଛନ୍ତି। ସରକାରଙ୍କର ଦେଇଥିବା ବିଭିନ୍ନ ପ୍ରକାର ଯୋଜନାରୁ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମକୁ ସଜାଗ ହେବା ଦରକାର। ବର୍ତ୍ତମାନ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ମଧ୍ୟ ଅନେକ ଧନୀ ସମ୍ଭ୍ରାନ୍ତର ଲୋକ, କରପ୍ଟେଡ଼ ଲୋକଙ୍କର ଜରିଆରେ ଆମେ ଚଳୁଛୁ, ଯଦ୍ୱାରା କି ଆମେ ପରାଧୀନ ହେଲା ଭଳିଆ ଆମେ ରହୁଛୁ। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆଜିର ଏଇ ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15 ତାରିଖରେ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଅଛି, ଆସନ୍ତୁ ଆମର ସମାଜ ସେବା ମନୋବୃତ୍ତି ନେଇକି ଆଗକୁ ବଢ଼ୁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।